ଫାଇନାଲି ଆମେ ବାହାରି ପଡ଼ିଲେ ମାନେ ଜାଗର ପାଇଁ, ଦୀପ ଜାଳିବା ପାଇଁ। ତ ବ୍ଲଗ୍ଟି ଏଇଠୁ ଆରମ୍ଭ କରୁଛି ଆଜି। ଆଉ ଚାଲନ୍ତୁ ଜାଳିବା ଜାଗର। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ତ ଚାଲନ୍ତୁ, ମାମା ବି ରେଡ଼ି ହେଇସାରିଲାନି, ମୁଁ ବି ରେଡ଼ି ହେଇସାରିଲିନି। ତ ଚାଲନ୍ତୁ ଦୀପ ଜାଳିକି ଆସିବା, ତାପରେ ଯାଇକି କଥା ହେବା।
ତ ସେଠି ଏମିତି ଭାବରେ ସଂକୀର୍ତ୍ତନ ଚାଲିଥାଏ ଆଉ ଆମେ ଯାଇକି ସେ ମନ୍ଦିରରେ ପହଞ୍ଚିଗଲେ। ଆଉ ମନ୍ଦିରରେ କି କ'ଣ ସଂକୀର୍ତ୍ତନ ଚାଲିଥାଏ, ବାଜୁଥାଏ ଖୋଳ। ତାପରେ ଦେଖନ୍ତୁ, ମନ୍ଦିର ଡେକୋରେଟ୍ ଏମିତି ହେଇଛି, ଲାଇଟ୍ ସବୁ ଲାଗିଛି ଆଉ ଏତେ ଭିଡ଼ ହେଇଥାଏ ଯେ ମାନେ କୁହନ୍ତୁନି। ତା ସାଥିରେ କ'ଣ ସବୁ ସେ ଦେଖୁଛନ୍ତି, ୟେଲୋ କଲର୍ର ସବୁ ବିଛଣା ଭଳିଆ ସେଗୁଡ଼ାକ ସବୁ ଧରିକି ଆସୁଥାନ୍ତି। ଆଉ ଏମିତି ସଂକୀର୍ତ୍ତନ ଚାଲିଥାଏ। ସେଟାକୁ କ'ଣ କହନ୍ତି ତ ମୁଁ ଜାଣିନି, କିନ୍ତୁ ସେମିତି କ'ଣ ସବୁ ଆଣୁଥାନ୍ତି। ତାପରେ ଏଠି କେତେ ଲୋକ ଦେଖନ୍ତୁ, ଏତେ ଭିଡ଼ ଯେ ଆଉ କୁହନ୍ତୁନି। ତ ସେଠି ଏମିତି ମାନେ ସେ କ'ଣ ତାକୁ ଚମାର ନା କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି। ସେଇଟାକୁ ଏମିତି ବିଛଣା ଏମିତି କରନ୍ତି। ଆଉ ସେ ବାବାଙ୍କର ତ୍ରିଶୂଳରେ ସବୁ କ'ଣ କ'ଣ ସବୁ ଲାଗିଥାଏ ଏମିତି ସବୁ, ସେଟା କ'ଣ କୁହନ୍ତି ମୁଁ ଠିକ୍ସେ ଜାଣିନି। ତ ଦେଖନ୍ତୁ, ଏଠି କେମିତି ଡେକୋରେଟ୍ ହେଇଛି, ସବୁ ଦୀପ ଲାଗିଛି, କେତେ ମାନେ ଏତେ ସୁନ୍ଦର ଲାଗୁଥିଲା ସେ ପରିବେଶ, କୁହନ୍ତୁନି। ସବୁଆଡ଼େ ଦୀପର ପୁରା ଅନ୍ଧାର ଦୂର କରିକି ଯେମିତି ଆଲୁଅ ଆସେ ସେମିତି ହେଇଛି। ତ ପୁରା ଦୀପର କି ଇଏ କରିଦେଇଛି ବାବାଙ୍କୁ। ତ ଦେଖନ୍ତୁ, ମନ୍ଦିରରେ ଡେକୋରେଟ୍ କେମିତି ହେଇଛି ଆଉ ଦୀପ ବହୁତ ବଢ଼ିଆ ସମସ୍ତେ ଲଗାଉଥିଲେ ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା ମନ୍ଦିରର ଇଏ। ତାପରେ ଦେଖନ୍ତୁ, ଚାଲିଛି ପୁଣି ସେମିତି ସଂକୀର୍ତ୍ତନ। ତ ସବୁ ଲୋକମାନେ ସେଇଠି ସେମିତି ଠୁଳ ହେଇକି ଅଛନ୍ତି। ତ ଏମିତି ଚାଲିଥାଏ। ତା ଭିତରେ କି ଆମେ ବି ଦୀପ ଜଳେଇ ବସି ଯାଇଥାଏ। ତ ଚାଲନ୍ତୁ ଦେଖିବା, ଏଇଠି ସବୁ ଦୀପ ଜଳିଛି। ଏଇଠି ମାନେ କ୍ୟାମେରାର ଏମିତି ହେଲା। ତ ଏବେ ମହାଦୀପ ଉଠିବାର ଟାଇମ୍ ଆସିଲା, ତ ସେଥିପାଇଁ ସମସ୍ତେ ମାନେ ବାବା ନାଁ ଧରିକି ଇଏ କରୁଛନ୍ତି। ତ ଚାଲନ୍ତୁ, ମହାଦୀପ ଉଠିଲା। ସେଠୁ ମହାଦୀପ ଉଠି ସାରିଲା ପରେ ଆମେ ସେଠୁ ପଳେଇ ଆସିଲେ। ତ ମହାଦୀପ ଉଠି ସାରିଲା ପରେ ତ ଆଉ କିଛି କାମ ଏମିତି ନଥାଏ। ତ ଆମେ ସେଠୁ ପଳେଇ ଆସିଲା ପରେ ଆଉ ଗୋଟେ ଜାଗାକୁ ଆସିଲେ, ତ ସେଠି ବି ମହାଦୀପ ଉଠୁଥାଏ। ଏଠି ସରିଲା ପରେ ଆମେ ପଳେଇ ଆସିଲେ ସେଠୁ। ସେଠୁ ଆସିଲା ପରେ ଏଠି ଆଉ ଗୋଟେ ମନ୍ଦିର ଗଲେ, ତ ସେଠି ବି ଦେଖନ୍ତୁ, ଏଠି ବି ମାନେ ମହାଦୀପ ଉଠୁଥାଏ। ତ ଏଠି ବି ମହାଦୀପ ଦେଖିଲେ। ତ ମହାଦୀପ ତ ଦେଖୁଛନ୍ତି କେମିତି ଉଠିଲା। ରାତି 10ଟା, 11ଟା, 10:30 ଖଣ୍ଡେ ବେଳକୁ ଉଠିଲା। ତ ଏଠି ବି ବହୁତ ଲୋକ ମାନେ ଜମା ହେଇଥାନ୍ତି। ତ କ'ଣ କରିବେ, ସବୁଆଡ଼େ ତ ଲୋକ ଜମା। ଆଉ ମାନେ ଏଇଟା ଏମିତି ଗୋଟେ ପର୍ବ, ସବୁ ଜାଗାରେ ଲୋକ ଜମା ହେଇଥାନ୍ତି।
ରାତିରେ ଖାଇବା ପାଇଁ ବସିଗଲେ। ଆଜି ତ ଆମର ବ୍ରତ, ସେଥିପାଇଁ କାକୁଡ଼ି, ବୁଟ, ମୁଗ, ସେଥିରେ କାକୁଡ଼ି ଗୋଳେଇକି ଆଉ ଦେଖେଇଥିଲି ଆଜି ସାବୁର ପଣା। ତ ସେଇ ସାବୁ ପଣା ଖିଆ ଚାଲିଛି। ଆମେ ସେମିତି କିଛି ପାକ ଜିନିଷ ଖାଇନି, ଯେଟା ନିଆଁରେ ମାନେ ରୋଷେଇ ହେଇଥାଏ। ତ ସେଥିପାଇଁ ଆମେ ଏଇଗୁଡ଼ାକ ସବୁ ଖାଇବା ରାତିରେ, କାଲିକି ସବୁ ଖାଇବା। ଚାଲନ୍ତୁ ଖାଇନେବା।
ଫାଇନାଲି ଆମ ଖିଆ ସରିଲାନି। ଆଉ ରାତିରେ ଯେମିତି ଦେଖାଉଥିଲି ସେ ସବୁ ଖାଇଯାଏ, ଆମର ପାକ ଜିନିଷ କିଛି ଖିଆଯାଏନି। ତ ମାମା ଏଠି ଶୋଇ ସାରିଲାନି, ଜଲ୍ଦି ଆଜି ଶୋଇପଡ଼ିଛି। ଆଉ ରାତି ବି 12:30 ବାଜିଲାନି। ଆଜି ଏତେ ଚାଲି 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 ମୋ ଗୋଡ଼ର ଅବସ୍ଥା ନାହିଁ। ଦେଖିପାରୁଛ, ପୁରା ଗୋଡ଼ ଗୁଡ଼ାକ ସବୁ ଫୋଟକା ହେଇଯାଇଛି। ଏଠି ଏଠି ଏସବୁ ସବୁ ଫୋଟକା ହେଇଯାଇଛି ପୁରା। ଏତେ ଚାଲିଛି ଯେ ମୋ ଗୋଡ଼ର ପେନ୍ ବି ହେଉଛି। ବା ନ ଖାଇଲା ବେଳକୁ ପୁଣି ଚାଲିବା ଏ ଖରା। ତ ଯାହା ବି ହଉ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।